ଦୀପାବଳିରେ ଅଘଟଣ। ଭୁବନେଶ୍ୱରରେ ବାଣ ଫୁଟି 3 ଆହତ। ବଚସାକୁ ନେଇ ଛୁରାମାଡ଼। ମୟୂରଭଞ୍ଜ ଜିଲ୍ଲାରେ 5 ଆହତ। ରାଉରକେଲା ବନ୍ଧମୁଣ୍ଡାରେ ଜଳିଗଲା ଡିଜେଲ ଦୋକାନ। ଦୀପାବଳିରେ ବ୍ୟାପକ କଟକଣା ସତ୍ତ୍ୱେ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି। 500 ସ୍ତରକୁ ଛୁଇଁଲା ବାୟୁର ଗୁଣବତ୍ତା। ଆଜି ପ୍ରଦୂଷଣ ବୃଦ୍ଧି ପାଇବା ସମ୍ଭାବନା। କେନ୍ଦ୍ରକୁ ଟାର୍ଗେଟ କରି ଆଜି କଂଗ୍ରେସର ଆନ୍ଦୋଳନ। ବିମୁଦ୍ରାକରଣର ବିଫଳତାକୁ ନେଇ ବିକ୍ଷୋଭ କରିବ ଦଳ। ଟାର୍ଗେଟରେ ସରକାରଙ୍କ ଆର୍ଥିକ ନୀତି। ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ କ୍ରିକେଟର ବିରାଟ କୋହଲି। ସୋସିଆଲ ମିଡିଆରେ ବ୍ୟାପକ ଚର୍ଚ୍ଚା। ଜଣେ ପ୍ରଶଂସକଙ୍କ ପ୍ରଶ୍ନକୁ ନେଇ ଦେଲେ ବିବାଦୀୟ ମନ୍ତବ୍ୟ। ଏବଂ ଆଜି ରିଲିଜ୍ ହେଉଛି ବହୁ ପ୍ରତୀକ୍ଷିତ ଫିଲ୍ମ ଠଗ୍ସ ଅଫ୍ ହିନ୍ଦୁସ୍ତାନ। ପରଦାରେ ପ୍ରଥମ ଥର ଲାଗି ବିଗ୍ ବି ଅମିତାଭଙ୍କ ସହ ନଜର ଆସିବେ ଆମିର ଖାନ। ବ୍ରିଟିଶ ଶାସନରେ ଜଳଦସ୍ୟୁଙ୍କ କାହାଣୀକୁ ନେଇ ସିନେମା।